ନମସ୍କାର, ଆଜିର ଗୋଟିଏ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ରେସିପି ହେଉଛି ପୋଟଳ ରସା। ଆସନ୍ତୁ ଦେଖିବା କେମିତି ହେଉଛି ଆଉ ତା ପାଇଁ କ'ଣ କ'ଣ ଇନଗ୍ରେଡ଼ିଏଣ୍ଟସ୍ ଦରକାର। ତା ଆଗରୁ ଯଦି ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାନ୍ତୁ ଆଉ ଅଲ୍ ନୋଟିଫିକେସନ୍କୁ ଅନ୍ କରିଦିଅନ୍ତୁ, ଯାହାଦ୍ୱାରା କି ମୋ ଭିଡ଼ିଓର ନୂଆ ନୂଆ ଅପଡ଼େଟ୍ ଆଉ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ତାହେଲେ ଆସନ୍ତୁ ଦେଖିବା ଆଜିର ରେସିପି। ଦେଖନ୍ତୁ, ମୁଁ ଏଠି 250 ଗ୍ରାମର କିଛି ପୋଟଳ ନେଇଯାଇଛି। ଏବେ ଆସନ୍ତୁ ତାକୁ ପାଣିରେ ଭଲସେ ଧୋଇ ନେବା। ଏବେ ଆସନ୍ତୁ ପୋଟଳକୁ ଭଲସେ ଧୋଇକି ଏମିତି କାଟି ନେବା। ଦେଖନ୍ତୁ, ମୁଁ ପୋଟଳକୁ ଏମିତି କାଟି ନେଉଛି। ଦେଖନ୍ତୁ, ପୋଟଳର ଦୁଇ ସାଇଡ଼ରୁ ଗୋଟେ ଗୋଟେ କଟ୍ ଦେଇଦେଉଛି। ଆପଣମାନେ ନିଜ ଅନୁସାରେ ନିଜର ସେପ୍ ଦେଇକି ପୋଟଳକୁ କାଟିପାରିବେ। ଏବେ ସେମ୍ ପ୍ରୋସେସ୍ରେ ସବୁ ପୋଟଳକୁ ଏମିତି କାଟି ନେବା। ଦେଖନ୍ତୁ, ମୁଁ ସବୁ ପୋଟଳକୁ ଏମିତି ଦୁଇ ସାଇଡ଼ରୁ ଗୋଟେ ଗୋଟେ କଟ୍ ଦେଇଦେଇଛି। ଏବେ ଆସନ୍ତୁ ପୋଟଳକୁ ଭାଜି ନେବା। ଦେଖନ୍ତୁ, ପୋଟଳ ଭାଜିବା ପାଇଁ ପ୍ରଥମେ ମୁଁ ଗୋଟେ କଡ଼େଇକୁ ଗରମ କରି ନେଇଥିଲି। ଏବେ ସେଥିରେ କିଛି ତେଲ ପକାଇ ନେଲି। ଏବେ ତେଲକୁ କିଛି ସମୟ ଗରମ ହେବାକୁ ଛାଡ଼ିଦେବା। ଦେଖନ୍ତୁ, ତେଲ ଏବେ ଗରମ ହୋଇ ଆସିଲାଣି। ଏବେ କାଟିକି ରଖିଥିବା ପୋଟଳକୁ ସେଥିରେ ପକାଇ ନେବା। ଦେଖନ୍ତୁ, ମୁଁ ସବୁ ପୋଟଳକୁ ପକାଇ ନେଇଛି। ଏବେ ଏସବୁକୁ ଭଲସେ ଗୋଳେଇ ନେବା ଆଉ ପୋଟଳକୁ କିଛି ସମୟ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଭାଜି ନେବା। ଦେଖନ୍ତୁ, ପୋଟଳ ଭାଜି ହୋଇକି ଟିକେ ବ୍ରାଉନ୍ କଲର୍ ପଡ଼ି ଆସିଲାଣି। ଏବେ ପୋଟଳକୁ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ଦେଖନ୍ତୁ, ପୋଟଳ ରସା କରିବା ପାଇଁ ମୁଁ ଏଠି ଦୁଇଟା ବଡ଼ ବଡ଼ ପିଆଜକୁ କାଟି ନେଇଛି ଆଉ ଦୁଇଟା ତେଜପତ୍ର ନେଇଯାଇଛି ଆଉ ଗୋଟେ ଟମାଟୋକୁ ଏମିତି କାଟି ନେଇଛି ଆଉ କିଛି ରସୁଣରୁ ଚୋପା ଛଡ଼େଇ ନେଇଛି ଆଉ କିଛି ଅଦାକୁ ଏମିତି ଛୋଟ ଛୋଟ ପିସ୍ କରିକି କାଟି ନେଇଛି। ଏବେ ଆସନ୍ତୁ ରସୁଣ ଆଉ ଅଦାର ଗୋଟେ ଫାଇନ୍ ପେଷ୍ଟ ବନେଇ ନେବା। ଦେଖନ୍ତୁ, ଅଦା ଆଉ ରସୁଣର ଗୋଟେ ଫାଇନ୍ ପେଷ୍ଟ ବନିଗଲା। ଏବେ ଆସନ୍ତୁ ମସଲାକୁ କଷେଇବା। ଦେଖନ୍ତୁ, ମୁଁ ସେମ୍ କଡ଼େଇ ନେଇଯାଇଛି ଆଉ ଯେତିକି ତେଲ ବଳିଥିଲା ସେତିକି ବି ନେଇଯାଇଛି। ଏବେ ସେଥିରେ ଆଉ କିଛି ତେଲ ପକାଇ ନେବା। ଦେଖନ୍ତୁ, ତେଲ ଏବେ ଗରମ ହୋଇ ଆସିଲାଣି। ଏବେ ମୁଁ ସେଥିରେ କାଟିକି ରଖିଥିବା ପିଆଜକୁ ପକାଇ ନେଲି। ଏବେ ପିଆଜକୁ ଟିକେ ଏପଟ ସେପଟ କରିନେବା। ଏବେ ସେଥିରେ ତେଜପତ୍ର ପକାଇ ନେଲି। ଏବେ ସେଥିରେ କିଛି ଲୁଣ ପକାଇ ନେଲି। ଲୁଣ ପକାଇବା ଦ୍ୱାରା ପିଆଜ ବହୁତ ଜଲ୍ଦି ସଫ୍ଟ ହୋଇଥାଏ। ଏବେ ଏସବୁକୁ ଭଲସେ ଗୋଳେଇ ନେବା ଆଉ ପିଆଜକୁ କିଛି ସମୟ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଭାଜି ନେବା। ଦେଖନ୍ତୁ, ପିଆଜ ବି ଭାଜି ହୋଇକି ବ୍ରାଉନ୍ କଲର୍ ହେଇ ଆସିଲାଣି। ଏବେ ଆମେ ସେଥିରେ କାଟିକି ରଖିଥିବା ଟମାଟୋକୁ ପକାଇ ନେବା। ଏବେ ଏସବୁକୁ ଭଲସେ ଗୋଳେଇ ନେବା ଆଉ ଟମାଟୋକୁ କିଛି ସମୟ ସଫ୍ଟ ହେଲା ପର୍ଯ୍ୟନ୍ତ ଟିକେ ଭାଜି ନେବା। ଦେଖନ୍ତୁ, ଟମାଟୋ ଏବେ ସଫ୍ଟ ହୋଇ ଆସିଲାଣି। ଏବେ ମୁଁ ସେଥିରେ କିଛି ହଳଦୀ ପାଉଡ଼ର ପକାଇ ନେଲି। ଏବେ ସେଥିରେ କିଛି ଧନିଆ ପାଉଡ଼ର ପକାଇ ନେଲି। ଏବେ ସେଥିରେ କିଛି ଜିରା ପାଉଡ଼ର ପକାଇ ନେଲି। ଏବେ ସେଥିରେ କିଛି ଲଙ୍କା ଗୁଣ୍ଡ ପକାଇ ନେଲି। ଏବେ ଏସବୁକୁ ଭଲସେ ଗୋଳେଇ ନେବା।
ଆଉ ମସଲାକୁ କିଛି ସମୟ କଷି ହେବାକୁ ଛାଡ଼ିଦେବା। ଦେଖନ୍ତୁ, କିଛି ସମୟ ପରେ ମସଲା ଭଲସେ କଷି ହୋଇ ଆସିଲାଣି। ଏବେ ସେଥିରେ କିଛି ମିଟ୍ ମସଲା ପକାଇ ନେଲି। ଏବେ ସେଥିରେ କିଛି କରି ପାଉଡ଼ର ପକାଇ ନେଲି। ଏବେ ଏସବୁକୁ ଭଲସେ ଗୋଳେଇ ନେବା। ଆଉ କିଛି ସମୟ ମସଲାକୁ କଷି ହେବାକୁ ଛାଡ଼ିଦେବା। ଦେଖନ୍ତୁ, ମସଲାରୁ ପାଣି ମରିକି ତେଲ ଉପରକୁ ଦେଖାଗଲାଣି। ଏବେ ସେଥିରେ ଭାଜିକି ରଖିଥିବା ପୋଟଳକୁ ପକାଇ ନେବା ଆଉ ତାକୁ ଭଲସେ ମସଲା ସହିତ ମିଶାଇ ନେବା। ଏବେ ସେଥିରେ ଗ୍ରେଭି ପାଇଁ କିଛି ପାଣି ପକାଇ ନେଲି। ଆପଣମାନଙ୍କୁ ଯେତିକି ଗ୍ରେଭି ପସନ୍ଦ, ଆପଣମାନେ ସେତିକି ପାଣି ପକାଇ ପାରିବେ। ଏବେ ଏସବୁକୁ ଭଲସେ ଗୋଳେଇ ନେବା। ଏବେ ସେଥିରେ କିଛି ସ୍ୱାଦ ଅନୁସାରେ ଲୁଣ ପକାଇ ନେଲି। ଏବେ ତରକାରୀକୁ ଭଲସେ ଗୋଳେଇ ନେବା। ଏବେ ସେଥିରେ କିଛି ଗରମ ମସଲା ପକାଇ ନେଲି। ଆପଣମାନେ ଚାହିଁଲେ ଗରମ ମସଲାକୁ ଏବେ ପକାଇ ପାରିବେ, ନହେଲେ ତରକାରୀ ହେଇସାରିଲା ପରେ ଲାଷ୍ଟକୁ ପକାଇ ପାରିବେ। ଏବେ ତରକାରୀକୁ ଭଲସେ ଗୋଳେଇ ନେବା। ଏବେ କିଛି ସମୟ ତରକାରୀକୁ ଲୋ ଫ୍ଲେମ୍ରେ କଭର୍ କରିକି ପୋଟଳକୁ ସିଝେଇ ନେବା। ଦେଖନ୍ତୁ, କିଛି ସମୟ ପରେ ତରକାରୀ ଭଲସେ ହୋଇ ଆସିଲାଣି ଆଉ ପୋଟଳ ବି ଭଲସେ ସିଝି ଯାଇଛି। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା ଆଉ ତରକାରୀକୁ କିଛି ସମୟ ଥଣ୍ଡା ହେବାକୁ ଛାଡ଼ିଦେବା। ଦେଖନ୍ତୁ, ତରକାରୀ ଟିକେ ଥଣ୍ଡା ହୋଇ ଆସିଲାଣି। ଏବେ ଆମେ ତରକାରୀକୁ ଗୋଟେ ବାଉଲକୁ ସର୍ଭ କରିନେବା। ଦେଖନ୍ତୁ, ପ୍ରସ୍ତୁତ ହୋଇଗଲା ଆମର ପୋଟଳ ରସା ବା ପୋଟଳ ତରକାରୀ। ଦେଖନ୍ତୁ, ପୋଟଳ ରସାଟି କେତେ ଭଲ ଦେଖାଯାଉଛି ଆଉ ଭଲ କଲର୍ ବି ଆସିଛି। ଆପଣମାନଙ୍କୁ ଯଦି ମୋର ଏଇ ରେସିପି ଭଲ ଲାଗିଥାଏ, ତାହେଲେ ଆପଣମାନେ ଘରେ ଏହାକୁ ନିଶ୍ଚୟ ବନାନ୍ତୁ ଆଉ ଟେଷ୍ଟ କରି କହନ୍ତୁ କେମିତି ଲାଗୁଛି, ମୋତେ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଆଉ ଆଗକୁ କିଛି ନୂଆ ନୂଆ ରେସିପି ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। Thank you.